आज ही डाउनलोड करें और अपने पसंदीदा शोज का आनंद लें।
ଏମିତି ଗୋଟେ ପରିସ୍ଥିତିରେ ନା ସେ ମୋ ପାଖରେ ନାହାନ୍ତି ତ ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି। ସାର୍, ଏବେ ଜେଜେଙ୍କ ଅପରେସନ ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର, ଆଉ ଯଦି ଭାଗ୍ୟ ମୋ ପାଖରେ ଥାନ୍ତେ ତାହେଲେ ହୁଏତ ଆମେ ସେ ଟଙ୍କାକୁ କୋଉଠୁ ଗୋଟେ ମିଶିକି ଆରେଞ୍ଜ କରିଦେଇଥାନ୍ତୁ। ହେଲେ ଏବେ ମୁଁ ଏକୁଟିଆ କ'ଣ କରିବି, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଯୋଗାଡ଼ କରିବି, ମୁଁ କିଛି ବି ବୁଝିପାରୁନି।
ରେଖା, ତମେ ଜମା ବ୍ୟସ୍ତ ହୁଅନି। ତମ ଜେଜେଙ୍କ ଅପରେସନ ପାଇଁ ଯେତିକି ଟଙ୍କା ଦରକାର ମୋଠୁ ନେଇଯିବ।
ଭାଗ୍ୟଙ୍କ ଫୋନ୍ ତ ଏବେ ବି ସୁଇଚ୍ ଅଫ୍ ଆସୁଛି। ମୁଁ ତାଙ୍କୁ କଣ୍ଟାକ୍ଟ କେମିତି କରିବି? ମୋ ପାଖରେ ତ ନୀଲମଙ୍କ ନମ୍ବର ବି ନାହିଁ। ମୁଁ ଏବେ ତାଙ୍କୁ କଣ୍ଟାକ୍ଟ କେମିତି କରିବି ଆଉ ଜେଜେଙ୍କ ବିଷୟରେ କେମିତି ଜଣେଇବି? ଭାଉଜ, ମତେ ଜେଜେଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ସେ ଜଲ୍ଦି ଭଲ ହେଇଯିବେ ନା?
ଏ ସବୁ କିଛି ସେ ଆଦର୍ଶିକା ଆଉ ମୋହିନୀ ପାଇଁ ହେଇଛି। ସେମାନେ ସେତେବେଳେ ସେସବୁ ନ କହିଥିଲେ ବାପାଙ୍କର ଏମିତି ଅବସ୍ଥା ହେଇନଥାନ୍ତା। ମୁଁ ବୁଝିପାରୁନି, ଆମ ମାନଙ୍କୁ କଷ୍ଟ ଦେଲେ ତାଙ୍କୁ କି ଖୁସି ମିଳୁଛି?
ଓହୋ, ସେମାନଙ୍କ ନାଁ ଧରିବା ଟିକେ ବନ୍ଦ କରିବ କି ଶ୍ରଦ୍ଧା? ମୁଁ ତ ସେମାନଙ୍କ କଥା ଭାବି ଭାବି ବନ୍ଦ କରିଦେଇଛି। ଆଉ ଗୋଟେ ବଡ଼ କଥା ମୁଁ କହିଦଉଛି, କହିବାକୁ ବାଧ୍ୟ ହଉଛି, ଆଜିଠୁ ମୋ ପାଇଁ ମୋହିନୀ ଆଉ ତା ପରିବାର ମରିଗଲେ।
ଡକ୍ଟର, ଜେଜେଙ୍କ କଣ୍ଡିସନ କେମିତି ଅଛି? ସେ ଭଲ ହେଇଯିବେ ନା?
ତାଙ୍କ କଣ୍ଡିସନ ତ ବହୁତ କ୍ରିଟିକାଲ ଅଛି। ଆମକୁ ଜଲ୍ଦି ଓପନ୍ ହାର୍ଟ ସର୍ଜରୀ କରିବାକୁ ପଡ଼ିବ। ତା ଛଡ଼ା ତାଙ୍କ ଜୀବନ ରକ୍ଷା କରିବା ପାଇଁ ଅନ୍ୟ କୌଣସି ବାଟ ନାହିଁ।
ହେ ଭଗବାନ, ଓପନ୍ ହାର୍ଟ ସର୍ଜରୀ! ଆରେ, ଓପନ୍ ହାର୍ଟ ସର୍ଜରୀ ପାଇଁ ସେଥିପାଇଁ ତ ବହୁତ ଟଙ୍କା ଲାଗିବ। ବାପାଙ୍କ ଜୀବନ ବଞ୍ଚିବା ପାଇଁ ଆମେ ଏତେ ଟଙ୍କା କୋଉଠୁ ଆଣିବା ଏବେ?
ବାପା, ଆପଣ ପ୍ଲିଜ ଏତେ ଚିନ୍ତା କରନ୍ତୁନି। ଟଙ୍କା ଯୋଗାଡ଼ କରିବା ପାଇଁ ନା କିଛି ନା କିଛି ବାଟ ନିଶ୍ଚୟ ବାହାରିଯିବ। ଏଇ ସମୟରେ ମତେ ଭାଗ୍ୟଙ୍କ ସାହାରା ନିହାତି ଦରକାର। ମୁଁ ତାଙ୍କୁ ଆଉ ଥରେ କଲ୍ କରିକି ଦେଖେ। ଭାଗ୍ୟଙ୍କ ଫୋନ୍ ତ ଏବେ ବି ସୁଇଚ୍ ଅଫ୍ ଆସୁଛି। ଆଚ୍ଛା, ନୀଲମ ମ୍ୟାଡାମ କୋଉ ପାର୍ଟିକୁ ଯାଇଛନ୍ତି ରାକେଶ ସାର୍ ତ ନିଶ୍ଚୟ ଜାଣିଥିବେ। ମୁଁ ଥରେ ତାଙ୍କୁ କଲ୍ କରିକି ଦେଖେ। ସାର୍ ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ନାଇଁ, ମୁଁ ଏଠି ଠିଆ ହେଇକି ସମୟ ନଷ୍ଟ କରିବା ଅପେକ୍ଷା ତାଙ୍କ ଘରକୁ ଚାଲିଯିବାଟା ଠିକ୍ ହବ। ଶୁଭ୍ରା, ତମେ ମା ଆଉ ବାପାଙ୍କ ପାଖରେ ଥାଅ, ମୁଁ କିଛି ସମୟ ଭିତରେ ଆସୁଛି।
ଫୋନଟା କୋଉଠି ରହିଲା? ମୁଁ ତ ଏଇଠି ରଖିଥିଲି, ମିଳୁନି କାହିଁକି?
କଣ ହେଇଛି? ତମେ କଣ ଖୋଜୁଛ?
ଫୋନଟା ମୋର ମିଳୁନି, କୋଉଠି ରହିଲା ବି ମୁଁ ଜାଣିପାରୁନି କିଛି।
ଆରେ ଏଇଠି କୋଉଠି ଥିବ, ମିଳିଯିବ, ବ୍ୟସ୍ତ ହୁଅନି। ଆଜି ରାତିରେ ତମକୁ ତମ ଫୋନ୍ ମିଳିବନି ଭାଗ୍ୟ, କାହିଁକି ନା ମୁଁ ସେଇଟା ଲୁଚେଇ ଦେଇଛି।
ନୀଲମ, ଘରେ ଏବେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ ହେଇଛି। ଯଦି ବି ଏବେ ଘର ଲୋକମାନେ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହିଁବେ, ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେନି। ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମତେ ଏବେ ଘରକୁ ଯିବାକୁ ପଡ଼ିବ।
ଏବେ ମୁଁ କ'ଣ କରିବି? ଭାଗ୍ୟ ତ ଘରକୁ ଯିବା କଥା କହିଲେଣି। ମୁଁ ତାଙ୍କୁ ଫୋନ୍ଟା ଦେଇଦେବି କି?
ଆରେ ଆଦିତ୍ୟ, ସାମାନ୍ୟ ଫୋନ ପାଇଁ ତମେ ପାର୍ଟିକି ଏନ୍ଜୟ କରୁନ?
ଏକ୍ଜାକ୍ଟଲି ସାର୍, ମୁଁ ତ ଆପଣଙ୍କୁ ସେତେବେଳୁ ସେଇ କଥା ହିଁ କହୁଛି। ମୋର ଘରେ ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ ମୁଁ ପାର୍ଟି ଏନ୍ଜୟ କରିପାରୁନି। ସୋ ଏବେ ମତେ ଘରକୁ ଯିବାକୁ ପଡ଼ିବ।
ଏ ପାର୍ଟିଟା ଆମ ଟିମ୍ ପାଇଁ ରଖାଯାଇଛି। ପାର୍ଟି ଶେଷ ହେବା ପର୍ଯ୍ୟନ୍ତ ତମେ ରହିବାକୁ ହିଁ ପଡ଼ିବ।
Thank you sir, ଆପଣ ମୋ କାମଟା ସହଜ କରିଦେଲେ।
ଶୁଣ ଭାଗ୍ୟ, ଯଦି କିଛି ଅର୍ଜେଣ୍ଟ ଦରକାର ହବ ନା, ତାହେଲେ ରେଖା ମତେ କଲ୍ କରିଦେବେ।
କିନ୍ତୁ ନୀଲମ, ରେଖାଙ୍କ ପାଖରେ ତ ତମ ନମ୍ବର ନାହିଁ ନା?
ଆରେ ନମ୍ବର ନଥିଲେ କ'ଣ ହେଲା, ମୋ ଭାଇଙ୍କଠୁ ସେ ମୋ ନମ୍ବର ନେଇଯିବେ।
ଆଦିତ୍ୟ, ଏଠିକି ଆସିଲ।
ମୋ ଫୋନ୍ ବି ସୁଇଚ୍ ଅଫ୍ ହେଇଗଲା। ଏବେ ଯେତେ ଚେଷ୍ଟା କରିଲେ ବି ରେଖା ତମକୁ କଣ୍ଟାକ୍ଟ କରିପାରିବେନି, କାହିଁକି ନା ମୁଁ ତମ ପାଖରେ ପହଞ୍ଚିବାର ସବୁ ବାଟ ବନ୍ଦ କରିଦେଲି।
ଆରେ ରେଖା, ଏତେ ରାତିରେ କିଛି ଅସୁବିଧା ହେଇଛି କି? ଆସ ଆସ, ଭିତରକୁ ଆସ ଆସ।
ସାର୍, ମୋତେ ନୀଲମ ମ୍ୟାଡ଼ାମଙ୍କର ଫୋନ୍ ନମ୍ବର ମିଳିପାରିବ କି? କଥା କ'ଣ କି, ଭାଗ୍ୟ ତାଙ୍କ ସାଙ୍ଗରେ କୁଆଡ଼େ ଯାଇଛନ୍ତି ଆଉ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଭାଗ୍ୟଙ୍କର ଫୋନ୍ ବି ସୁଇଚ୍ ଅଫ୍ ଅଛି, ତ ମୁଁ ବାଧ୍ୟ ହେଇକି ଆପଣଙ୍କ ପାଖକୁ ଆସିଛି।
ଏତେ ରାତିରେ ନୀଲୁ ଭାଗ୍ୟ ସହିତ କୁଆଡ଼େ ଯାଇଛି?
ସାର୍ ପ୍ଲିଜ୍ ମୋତେ ଟିକେ ନୀଲମ ମ୍ୟାଡ଼ାମଙ୍କ ନମ୍ବର ଦିଅନ୍ତୁ। ସେମାନେ ନା କୋଉ ଗୋଟେ ପାର୍ଟିକୁ ଯାଇଛନ୍ତି ଆଉ ମୋତେ ଭାଗ୍ୟଙ୍କ ସାଙ୍ଗରେ ଅର୍ଜେଣ୍ଟଲି କଥା ହେବାର ଅଛି। ତ ଆପଣ ଟିକେ ନୀଲମ ମ୍ୟାଡ଼ାମଙ୍କ ନମ୍ବର ଦେଲେ ମୁଁ ତାଙ୍କ ଥ୍ରୁରୁ ଭାଗ୍ୟଙ୍କ ସାଙ୍ଗରେ କଥା ହେଇପାରିବି।
ଆଚ୍ଛା, ନୀଲୁ ତାହେଲେ ଭାଗ୍ୟକୁ ନେଇ କୋଉ ପାର୍ଟିକୁ ଯାଇଛି। କିନ୍ତୁ ଏଇଟା ତ ନର୍ମାଲ କଥା, ହେଲେ ରେଖା ଯେମିତି ବ୍ୟସ୍ତ ହେଉଛନ୍ତି ତାଙ୍କୁ ଦେଖି ଲାଗୁଛି ନିଶ୍ଚୟ କିଛି ଗୋଟେ ବଡ଼ ଅସୁବିଧା ହେଇଛି। ରେଖା, କ'ଣ ହେଇଛି? ତମେ ବହୁତ ଟେନସନ୍ ଥିଲା ବେଳେ ଜଣାପଡୁଛ।
ଆମ ଜେଜେଙ୍କ ଦେହ ଭଲ ନାହିଁ। ସେ ନା ହଠାତ୍ ବେହୋସ ହେଇଗଲେ, ଆମେ ତାଙ୍କୁ ହସ୍ପିଟାଲ ନେଇକି ଆଡମିଟ୍ କଲୁ। ଡକ୍ଟର କହୁଛନ୍ତି କି ତାଙ୍କର ଓପନ୍ ହାର୍ଟ ସର୍ଜରୀ ହବ। ମତେ ନା ଏ କଥାଟା ଯେମିତି ହେଲେ ଭାଗ୍ୟଙ୍କୁ ଜଣେଇବାର ଅଛି, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି, ତ ମୁଁ ତାଙ୍କୁ ଏ ବିଷୟରେ କିଛି ବି ଜଣେଇ ପାରୁନି।
ଓକେ ଓକେ ରେଖା, ତମେ ଏବେ ଟିକେ ଆରାମରେ ବସ, ମୁଁ ତମ ପାଇଁ ପାଣି ଆଣୁଛି। ଆଗ ବସ।
ନାଇଁ ସାର୍, ମୁଁ
ବସ, ପ୍ଲିଜ ପ୍ଲିଜ ବସ, ମୁଁ ପାଣି ନେଇକି ଆସୁଛି, ରୁହ। ନିଅ, ପାଣି ପିଇଦିଅ। ମୁଁ ନୀଲମକୁ କଲ୍ କରୁଛି। ଓକେ। ଆରେ ନୀଲମ ନମ୍ବର ତ ସୁଇଚ୍ ଅଫ୍ ଆସୁଛି। ଓକେ, ମୁଁ ତା ଡ୍ରାଇଭରକୁ କଲ୍ କରୁଛି। ଆରେ ଆଶ୍ଚର୍ଯ୍ୟ କଥା, ଡ୍ରାଇଭର ନମ୍ବର ବି ସୁଇଚ୍ ଅଫ୍ ଅଛି। ବଟ୍ ରେଖା, ତମେ ବ୍ୟସ୍ତ ହୁଅନି। ଆକ୍ଚୁଆଲି ମୁଁ ନିଜେ ବି ଜାଣିନି ସେମାନେ କୋଉ ପାର୍ଟିକି ଯାଇଛନ୍ତି। ସୋ ଏବେ କ'ଣ କରିବା? ବଟ୍ ତମେ ବ୍ୟସ୍ତ ହୁଅନି। ମୋ ମତରେ ରେଖା, ସେମାନେ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ନାଇଁ ସାର୍, ଆମ ପାଖରେ ଏତେ ସମୟ ନାହିଁ। ଭାଗ୍ୟ କେତେବେଳେ ଆସିବେ ମୁଁ ତ ସେ କଥା ବି ଜାଣିନି। ଏମିତି ଗୋଟେ ପରିସ୍ଥିତିରେ ନା ସେ ମୋ ପାଖରେ ନାହାନ୍ତି, ତ ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି। ସାର୍, ଏବେ ଜେଜେଙ୍କ ଅପରେସନ ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର, ଆଉ ଯଦି ଭାଗ୍ୟ ମୋ ପାଖରେ ଥାନ୍ତେ ତାହେଲେ ହୁଏତ ଆମେ ସେ ଟଙ୍କାକୁ କୋଉଠୁ ଗୋଟେ ମିଶିକି ଆରେଞ୍ଜ କରିଦେଇଥାନ୍ତୁ। ହେଲେ ଏବେ ମୁଁ ଏକୁଟିଆ କ'ଣ କରିବି, ଏତେ ଗୁଡ଼ା ଟଙ୍କା କୋଉଠୁ ଯୋଗାଡ଼ କରିବି, ମୁଁ କିଛି ବି ବୁଝିପାରୁନି।
ରେଖା, ରେଖା, ତମେ ଜମା ବ୍ୟସ୍ତ ହୁଅନି। ତମ ଜେଜେଙ୍କ ଅପରେସନ ପାଇଁ ଯେତିକି ଟଙ୍କା ଦରକାର ମୋଠୁ ନେଇଯିବ।